ହାଏ ସମସ୍ତଙ୍କୁ, good afternoon, welcome back to my YouTube channel. ଆଜି ଆକ୍ଚୁଆଲି ମୁଁ ଟୋଟାଲି ବି ବ୍ଲଗିଂ ଷ୍ଟାର୍ଟ କରିନଥିଲି, କାରଣ କାଲିଠୁ ବହୁତ ସାରା କାମ ଥିଲା। କାଲି ସମସ୍ତେ ଖାଇକି ଯାଇସାରିଲା ପରେ ସବୁ ଜିନିଷ ସେମିତି ପଡ଼ିଥିଲା। ସକାଳୁ ଉଠିକି ତାକୁ ପୁଣି ଏମିତି ଆଉ ବ୍ଲଗିଂ ଟୋଟାଲି ବି ମୁଁ କରିନଥିଲି। ଭାବିଲି କିଛି ଷ୍ଟାର୍ଟିଂ କରିନେବା। ବାକି କାଲିର କିଛି ଭିଡ଼ିଓ ରହିଯାଇଛି, ତାକୁ ଆଜି ଏଡ଼ିଟ୍ କରିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଥିଲା। ଆଉ ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଏବେ ଦେଖିପାରୁଥିବେ, କେକ୍ କାଟିବା ପାଇଁ ବହୁତ ସବୁ କ୍ୟାଣ୍ଡେଲ୍ ଲଗେଇ ନେଉଛି। ବାପା ସେଠି ଠିଆ ହେଇଛନ୍ତି, ତା ସାଇଡ଼୍ରେ ମୋ ଜେଜେମା, ଜେଜେବାପା, ମୋ ବଡ଼ ପିଇସି, ତିନି ମାନେ ସବୁ ମୋ ଭଉଣୀ, ଦୁଇ ଜଣ ମୋ ଖୁଡ଼ି, ମାମୁଁ ବି ଆସିଥିଲେ, ଏଠି ଠିଆ ହେଇଛନ୍ତି। ଆଉ ଏମାନେ ସବୁ ମୋ ଦାଦାଙ୍କ ପୁଅ ଝିଅ। ଆଉ ମା ସହିତ ବାପା କେକ୍ କାଟିଲେ। ଛୁଆ ସବୁ ବହୁତ ଏନ୍ଜୟ କରିଛନ୍ତି ସ୍ପ୍ରେକୁ। ସ୍ପ୍ରେ ଆକ୍ଚୁଆଲି ମୋ ଆଖି ଭିତରେ ପଶିଗଲା। ପୁଅ ଧରିଥିଲା, ଏତେ ଜୋରେ ମାରିଲା, ପ୍ରାୟ ସମସ୍ତଙ୍କ କାହାର କାନରେ, କାହା ମୁଣ୍ଡରେ, ମାମୁଁଙ୍କର ତ ପୁରା ମାନେ କାନ ଭିତରେ ପଶି ଯାଇଥିଲା। ଏଠି ବାପା ସମସ୍ତଙ୍କୁ ଖୁଆଇ ଦେଉଛନ୍ତି। ଏଠି ମୋ ପିଉସୀ ପୁଅକୁ କେକ୍ ଦେଲା। ମୁଁ ବାକି ମୋତେ କେହି ବି ଦେଇନଥିଲେ, ବୋଉ ଆଉ ମା ପଛରେ ଆସିକି ଦେଲେ। ଆମେ ସବୁ ଲେଡ଼ିଜ୍ ରାତି 9:30 ପାଖାପାଖି ହେବ ବସିକି ଖାଉଥିଲୁ। ଏଠି ସମସ୍ତେ ବସିକି ଖାଉଛନ୍ତି। ସୋନାଲି, ହାଇ କରିଦେଲୁ। ବାବୁଲା ଦା। ଏଠି ଦେଖିପାରୁଥିବେ, ସମସ୍ତେ ଏଠି ଠିଆ ହେଇକି ପିଜୁଳି ଖାଉଛନ୍ତି। ଗୋଟେ ଡ୍ରେସ୍ର ରିଭ୍ୟୁ ଆଜି ଆପଣମାନଙ୍କ ସହିତ କରିବି, ଯେଉଁଟା ମେସୋରୁ ଅର୍ଡ଼ର ହେଇଥିଲା, ଆସିଯାଇଛି। ମିଡ଼ିଟା ଅର୍ଡ଼ର ହେଇଥିଲା, ଜଷ୍ଟ ଅଧଘଣ୍ଟା ହେବ ଆସିକି ପହଞ୍ଚିଛି। ତାର ରିଭ୍ୟୁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ବାକି ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରି ହେଲାନି ଭିଡ଼ିଓ। ଖାଇବାଟା ସାୟଦ ସକାଳୁ ପଖାଳ ଖାଇବାଟା ବୋଧେ ଭିଡ଼ିଓଟା ରେକର୍ଡ଼ିଂ ହେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଟୋଟାଲି କିଛି ବି କରିବା ପାଇଁ ଇଚ୍ଛା ହେଉନି। ବହୁତ କଷ୍ଟରେ ଛାତ ଉପରକୁ ଆସିକି ରେକର୍ଡ଼ କରୁଛି। ବାକି ଇଚ୍ଛା ନଥିଲା କରିବା ପାଇଁ, ବଟ୍ ଯେହେତୁ ଷ୍ଟାର୍ଟିଂ ଚ୍ୟାନେଲରେ ଡେଲି ଗୋଟେ ଗୋଟେ ଭିଡ଼ିଓ ପକାଇବାକୁ ପଡ଼ିବ। ପିଜୁଳି ଖିଆ ଚାଲିଛି, ସମସ୍ତେ ଖାଉଥିଲେ, ମୋତେ ଗୋଟେ ଜଷ୍ଟ ଏବେ ଆଣିକି ଦେଇଛନ୍ତି। ପଖାଳ ଖିଆ ଚାଲିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ମୋର ଗୋଟିଏ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ରେ ରୁହନ୍ତୁ।